ଆଜି କଟକ ଲୋକସଭା ଆସନ ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପଟେ କଟକ ଲୋକସଭା ଆସନରେ କଂଗ୍ରେସ ବହୁ ସଂଖ୍ୟାରେ ଭୋଟ ବ୍ୟବଧାନରେ ବିଜୟୀ ହେବ। ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡକୁ ନେଇ କଂଗ୍ରେସ ତାର ପ୍ରଚାର ଆରମ୍ଭ କରିବ ଏବଂ ଜନସାଧାରଣ ଏ ଭ୍ରଷ୍ଟାଚାର ଶାସନରେ ଅଣନିଶ୍ୱାସୀ ହୋଇଗଲେଣି। ସେଥିପାଇଁ ଏଥର ଜାତୀୟ କଂଗ୍ରେସ ଦଳ ଏ ଭ୍ରଷ୍ଟାଚାର ଦଳମାନଙ୍କ ବିରୋଧରେ ଲଢ଼ିବ ଏବଂ ଏକତରଫା ଭାବରେ କଟକ ଲୋକସଭା ଆସନରୁ ବିଜୟୀ ହେବ ବୋଲି କହିଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର।
ଲଢ଼େଇ ଜୋରଦାର ହେବ, ଲଢ଼ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଲଢ଼େଇ ବହୁତ ଉତ୍ତମ ଭାବରେ ହେବ। ଲୋକଙ୍କ ପାଖରେ ଆମେ ଆମ ଗ୍ୟାରେଣ୍ଟି କାର୍ଡ଼ ନେଇ ପହଞ୍ଚିବୁ। ଯାହା ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି, ସେ ଗ୍ୟାରେଣ୍ଟି କାର୍ଡ଼ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ କଂଗ୍ରେସ ସରକାର ଆସିଲେ ଏବଂ କଂଗ୍ରେସ ଯଦି କେନ୍ଦ୍ରରେ ସରକାର କରେ କ'ଣ ଲୋକଙ୍କର ଉନ୍ନତି କରାଯାଇପାରିବ, କ'ଣ କଂଗ୍ରେସ କରିବ, ସେ ଲୋକଙ୍କ ଘରେ ଘରେ ଯାଇକି ଆମେ ବୁଝେଇବୁ। ନାଇଁ, ମୋର ସେମିତି ମୁଁ ସର୍ବମଙ୍ଗଳ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇକି ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ସେମିତି ବେଳାକାଳା ମୋର ପାଖରେ କିଛି ନାହିଁ, କର୍ମ ଉପରେ ବିଶ୍ୱାସ କରେ। ମୁଁ ଆଜି କର୍ମ କରିଥିଲି ବୋଲି ଆଜି ଆପଣମାନେ ଦେଖିପାରୁଥିବେ ମୋ ପ୍ରାର୍ଥୀପତ୍ର ଦାଖଲରେ କେତେ ଲୋକ କଟକ ସହରରୁ ଆସିଥିଲେ। ଆମେ ପୁରା 7ଟା ନିର୍ବାଚନ ମଣ୍ଡଳୀରୁ ଡାକିନଥିଲୁ, କେବଳ ଏ କଟକ ସହର 59 ୱାର୍ଡ଼ର କର୍ମୀମାନେ ଆସିଥିଲେ। ସେଇ 59 ୱାର୍ଡ଼ର କର୍ମୀମାନେ ଆଜି ଆସିଛନ୍ତି। 7ଟା ନିର୍ବାଚନ ମଣ୍ଡଳୀର ଲୋକ କାହାକୁ ଡକା ନଥାନ୍ତା। ଯଦି ହେଇଥାନ୍ତେ ତାହେଲେ ଏଠି ଜନସମୁଦ୍ର ହେଇଥାନ୍ତା କଟକ ସହରରେ। ଏଇଟା ଗୋଟେ ଟ୍ରେଲର ପିକ୍ଚର, ଆଗକୁ ଦେଖିବେ ଆପଣ। କଟକବାସୀଙ୍କ ପାଖରେ ମୋ ବହୁତ ବହୁତ କୃତଜ୍ଞତା, ବିଶେଷ ଭାବରେ ମୋ କର୍ମୀମାନଙ୍କ ପାଖରେ, ଯେଉଁମାନେ ଆଜି ମୋତେ ତାଙ୍କ କାନ୍ଧରେ ବସେଇକି ଆଣି ଏଇଠି ମୋତେ ପ୍ରାର୍ଥୀପତ୍ର ଦାଖଲ କରାଇଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କୁ କୃତଜ୍ଞତା ଜ୍ଞାପନ କରି ଯେଉଁମାନେ ଏତେ ବଡ଼ ଖରାରେ ମୋ ସାଙ୍ଗରେ ଚାଲିକି ଆସିଛନ୍ତି, ଏବଂ କଟକବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମୋ ସୁଖ ଦୁଃଖରେ ମୋ ସାଙ୍ଗରେ ରହିଛନ୍ତି, ମୋତେ ବହୁବାର ଭୋଟ ଦେଇଛନ୍ତି ଏବଂ ଏଥର ମଧ୍ୟ ତାଙ୍କ ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୋର ଆଶା ଓ ଭରସା ରହିଛି।
ଅନ୍ୟପଟେ ଆଜି କଟକ ବିଧାନସଭା ଆସନ ପାଇଁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମ୍ ଆଦମୀ ପାର୍ଟିର ଚୌଦ୍ୱାର କଟକ ବିଧାୟିକା ପ୍ରାର୍ଥୀ ବିଜୟ ଲକ୍ଷ୍ମୀ ମହାପାତ୍ର ନିଜର ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ବହୁତ ଖୁସି ଲାଗୁଛି ମୋତେ ଯେ ମୁଁ ଯେଉଁ ସାମାଜିକ କାମ କରୁଥିଲି, ସମାଜରେ ସମାଜ ସେବା କରିବା ଭିତରେ ମୋତେ ଗୋଟେ ଆହୁରି ସୁଯୋଗ ମିଳିଲା ଯେ ମୁଦ୍ଦା ସହ ସୁଯୋଗ ମିଳିଲା, ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ତାଙ୍କର ସେବା ଭଲରେ କରିପାରିବି। ଦୀର୍ଘ 15 ବର୍ଷ ସାମାଜିକ କର୍ମୀ ହିସାବରେ ଯେତିକି ସମାଜର ଲୋକଙ୍କ ପାଇଁ ସେବା କରୁଥିଲି ଏବଂ ଅନାଥ, ଅସହାୟ, ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ରାତିଦିନ ଚେଷ୍ଟା କରୁଥିଲି। ଏବେ ମୋତେ ଟିକେ ସୁବିଧା ହେବ ଯଦି ଜନତା ଜନାର୍ଦ୍ଦନ ସେ ସୁବିଧା ମୋତେ ଦେବେ।
ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜର ସମର୍ଥକମାନଙ୍କ ସହିତ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କଟକ ବାରବାଟୀରୁ ବିଧାୟକ ପାଇଁ ମୁଁ ଆଜି ନାମାଙ୍କନ ଦାଖଲ କଲି ଏବଂ ମୋର ବିଶ୍ୱାସ ଅଛି ମୋତେ କଟକବାସୀ ଗ୍ରହଣ କରିବେ ବୋଲି। ମୁଁ ସ୍ୱାଧୀନରେ ହେଇପାରେ, ମୋ ପାଖରେ ଅର୍ଥବଳ ନାହିଁ କି ବାହୁବଳ ନାହିଁ କି ଦଳୀୟ ବଳ ନାହିଁ, ଫିର୍ ବି ମୋର ବିଶ୍ୱାସ ମୋତେ କଟକବାସୀ ଗ୍ରହଣ କରିବେ ବୋଲି। କଟକବାସୀ ପାଇଁ କ'ଣ କରିବି ତ ଅଲଗା କଥା, କିଏ କ'ଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ଆଜି କଟକର କ'ଣ ଅବସ୍ଥା ବି ସମସ୍ତେ ଜାଣିଛନ୍ତି। ରାସ୍ତାଘାଟଠୁ ନେଇକି ଯେଉଁ ଡେଭଲପମେଣ୍ଟ ନାଁରେ ହେଉଛି ଆଜ୍ଞା, କାମ ଆଜି ହେଉଛି କାଲିକି ଭଙ୍ଗାଯାଉଛି। ଏବଂ ମୁଖ୍ୟ ମୁଦ୍ଦା ହେଲା କଟକର ଜଳବନ୍ଦୀ। କେତେ ଆଜ୍ଞା ଆମେ ଦେଖିଲୁଣୁ ଗଲେଣି, କିନ୍ତୁ ଜଳବନ୍ଦୀରୁ ମୁକ୍ତି ହେଇନି ନା। ମୁଁ ବି କରିଦେବି ବୋଲି କହୁନାହିଁ ପ୍ରତିଶ୍ରୁତି, କିନ୍ତୁ ମୁଁ କରିବା ପାଇଁ ଚେଷ୍ଟିତ। ଆଉ କଟକବାସୀ ଜାଣିଛନ୍ତି ମୁଁ କ'ଣ କାମ କରୁଥିଲି। ମୁଁ ସେବା ମାଧ୍ୟମରେ ଆଗକୁ ଆସିଛି ଆଜ୍ଞା, କଟକ ସହିତ ଜଡ଼ିତ ଅଛି, ସବୁ କାର୍ଯ୍ୟକ୍ରମ ଏବଂ ଭାଇଚାରା ମଧ୍ୟ ଅଛି। ମୁଁ ସେ ବିଶ୍ୱାସ ଅଛି ମୁଁ କଟକବାସୀ ମୋତେ ଦେବେ।